ସେକେଣ୍ଡ ପ୍ରତି 8,95,600 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 46ଟି ଗେଟ୍ ଦେଇ 7,62,195 କ୍ୟୁସେକ୍ ପାଣି ନିଷ୍କାସନ କରାଯାଉଛି। ଏବଂ ଏଇ 46ଟି ଗେଟ୍ ଦେଇ ଯେଉଁ ପାଣି ବାହାରୁଛି ଏବଂ ତଳେ ତେଲ ଏବଂ ଅନ୍ୟ ଛୋଟ ଛୋଟ ନଦୀ ଯେଉଁ ଅଛି ତାର ପାଣିକୁ ମିଶାଇଲେ ମୁଣ୍ଡୁଳିଠାରେ ଆସନ୍ତାକାଲି ସକାଳ ଠାରୁ 10 ଲକ୍ଷରୁ 10,50,000 ଭିତରେ ଜଳ ପ୍ରବାହିତ ହେବାର ସେ ଆକଳନ କରୁଛନ୍ତି। ସାମାନ୍ୟ ଏପଟ ସେପଟ ହେଇପାରେ, ବଟ୍ ଆକଳନ ଅନୁସାରେ ସେଇ 10 ଲକ୍ଷରୁ 10,50,000 କ୍ୟୁସେକ୍ ମୁଣ୍ଡୁଳି ପାଖରେ ରହିବ। ତେଣୁ ତାପରେ ସେଇଠୁ ଆମର ମହାନଦୀ ଡେଲ୍ଟା ସିଷ୍ଟମ୍ ଆରମ୍ଭ ହେଉଛି, ଯେଉଁଠୁ ଆମେ ଆମର ପାଣି ନରାଜ ଦେଇ କାଠଯୋଡ଼ି, ତାପରେ ଦେବୀ, ଦୟା, ଭାର୍ଗବୀ, କୁଆଖାଇ ଦେଇ ଦୟା ଭାର୍ଗବୀ ସେପଟକୁ ଯିବ ପୁରୀ ଜିଲ୍ଲାକୁ, ପୁରୀ ଖୋର୍ଦ୍ଧା ଜିଲ୍ଲା। ଆଉ ମହାନଦୀ ଯେଉଁ ଜୋବ୍ରା ବ୍ୟାରେଜ୍ ଅଛି, ଜୋବ୍ରା ଆନିକଟ ଏବଂ ବିରୂପା ମାନେ ଆନିକଟରୁ ସେଠି ଆମର ବିରୂପା ନଦୀ ବାହାରିଛି ଏବଂ ତଳକୁ ମହାନଦୀ ସିଷ୍ଟମରେ ଯାଇ ଲୁଣା ଚିତ୍ରୋତ୍ପଳା ହେଇ ସିଏ କଟକ, କେନ୍ଦ୍ରାପଡ଼ା ଏବଂ ଏଇ ଜିଲ୍ଲା ଗୁଡ଼ିକ ଦେଇ ସେ ପ୍ରବାହିତ ହେଉଛି। ତେଣୁ ସେଇ ଜିଲ୍ଲା ଗୁଡ଼ିକରେ ବନ୍ୟା ପରିସ୍ଥିତି ଉପୁଜିବ। ତାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ସଚେତନ ଅଛନ୍ତି। ଜଳସ୍ତର ବଢ଼ିବ, ଯେହେତୁ ବର୍ତ୍ତମାନ ପିକ୍ ଫ୍ଲଡ଼୍ ଆମେ ଆଶା କରିବା ମୁଣ୍ଡୁଳିଠି ଆସନ୍ତାକାଲି ସକାଳୁ, ଯେଉଁଟା 6 ଘଣ୍ଟାରୁ 8-9 ଘଣ୍ଟା ପର୍ଯ୍ୟନ୍ତ ପିକ୍ଟା ରହିବାର ସମ୍ଭାବନା ଅଛି। ନେକ୍ସଟ 2-3 ଦିନ ଭିତରେ ଇଭେନ୍ ସବୁଠୁ ତଳ ଅଞ୍ଚଳରୁ ମଧ୍ୟ ବନ୍ୟା ପରିସ୍ଥିତି ସୁଧୁରିବ।